ଆନ୍ଧ୍ର ସହିତ ସୀମା ଓ ଜଳ ବିବାଦ ତୁଟାଇବା ପାଇଁ ସମାଧାନର ବାଟ ବାହାର କରିବାକୁ ଗଠନ ହେଲା କମିଟି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ ହୋଇଛି। କମିଟିର ସଦସ୍ୟ ଅଛନ୍ତି ଉନ୍ନୟନ କମିଶନର ଏବଂ 6ଟି ବିଭାଗର ପ୍ରମୁଖ ସଚିବ। ଗୃହ, ରାଜସ୍ୱ, ଜଳସମ୍ପଦ, ଶକ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ସଦସ୍ୟ ଅଛନ୍ତି। ଗତ 9 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବହୁଦିନ ଧରି ଲାଗି ରହିଥିବା ସୀମା ଓ ଜଳ ବିବାଦର ସମାଧାନର ବାଟ ବାହାର କରିବା ନେଇ ହୋଇଥିଲା ଆଲୋଚନା। ନିଷ୍ପତ୍ତି ହୋଇଥିଲା, ବିବାଦରେ ସମାଧାନର ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଏହାରି ଆଧାରରେ ଓଡ଼ିଶା ତରଫରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆନ୍ଧ୍ର ସହ ସୀମା ଓ ଜଳ ବିବାଦ କିଭଳି ତୁଟିବ, ସେଥିପାଇଁ ସମାଧାନର ରାସ୍ତା ବାହାର କରିବାକୁ କମିଟି ଗଠନ ହୋଇଛି। ତେଣୁ ସମାଧାନର ରାସ୍ତା ଆଗକୁ ବାହାରିବ ସେ ଆଶା କରାଯାଇପାରେ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁଭଳି ଭାବରେ ସୀମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିବାଦ ଗୁଡ଼ିକ ଯୋଉ ରହିଛି, ସେ ବିବାଦର ସମାଧାନ ପାଇଁ ଯୋଉ ମୁଖ୍ୟମନ୍ତ୍ରୀଙ୍କର, ଉଭୟ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଯୋଉଭଳି ଭାବରେ ମୁଖ୍ୟ ଶାସନ ସଚିବ ସ୍ତରରେ ଏହାକୁ ନେଇକି ସମାଧାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା, ସେହି କ୍ରମରେ 8 ଜଣିଆ ଗୋଟେ କମିଟି ଓଡ଼ିଶା ତରଫରୁ କରାଯାଇଛି। ଯେଭଳି ଭାବରେ ଗୃହ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ, ସେଭଳି ଭାବରେ ଜଳ ସମ୍ପଦ, ରାଜସ୍ୱ ପରିଚାଳନା, ଏଇଭଳି ଭାବରେ 8ଟି ବିଭାଗର ପ୍ରମୁଖ ସଚିବମାନେ ଏଥିରେ ସଦସ୍ୟ ରହିବେ। ବିଶେଷ କରି ଯେଉଁଭଳି ଭାବରେ ଦେଖନ୍ତୁ, କୋଟିଆ ଗ୍ରାମପୁଞ୍ଜ, ସେଭଳି ଭାବରେ ନେରେଡି ଜଳ ବିବାଦ, ଝଞ୍ଜାବତୀ ଜଳଭଣ୍ଡାର, ବାହୁଦା ନଦୀରୁ ଜଳ ଯିବା, ପୋଲାଭରମ ପ୍ରକଳ୍ପ, ସେଭଳି ଭାବରେ ଅପର ସିଲେରୁ ଓ ବାଲିମେଳା ଯୋଉ ଶକ୍ତି ପ୍ରକଳ୍ପ ରହିଛି, ସେ ସବୁ ସମ୍ପର୍କରେ ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଏହି କମିଟି କାର୍ଯ୍ୟ କରିବ। ସେଇଭଳି ଭାବରେ ମାଓବାଦୀ ସମସ୍ୟାର ସମାଧାନ ଓ ଗଞ୍ଜେଇ ଚାଷ ନେଇକରି ଯୋଉ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ମଧ୍ୟ ଉଭୟ ରାଜ୍ୟ ଏ ନେଇକରି ମଧ୍ୟ ଆଲୋଚନା କରିବ। ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଥିବା, ସୀମାବର୍ତ୍ତୀ ଉଭୟ ଆନ୍ଧ୍ର ଓ ଓଡ଼ିଶାର, ସେଠାରେ ମଧ୍ୟ ଶିକ୍ଷା ପାଇଁ ଯେଭଳି ଭାବରେ ମାଗଣା ପାଠ୍ୟ ପୁସ୍ତକ ଯୋଗାଣ, ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି, ଏସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଭାଷାର ଚେୟାର, ସେଭଳି ଭାବରେ ଶ୍ରୀକାକୁଲମର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଚେୟାର ପାଇଁ ମଧ୍ୟ ଏଇ କମିଟି କାର୍ଯ୍ୟ କରିବ। ଆଉ ଆଶା କରାଯାଉଛି, ଏଇ କମିଟି ଯୋଉ ଗଠନ ପରେ ଉଭୟ ରାଜ୍ୟର ମଧ୍ୟରେ ଥିବା ଯୋଉ ସୀମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିବାଦ ଗୁଡ଼ିକ ରହିଛି, ତାର ସେଥିରେ ସମାଧାନର ଗୋଟେ ବାଟ ଫିଟିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କମିଟି ଗଠନ କରାଯାଇଛି ଆନ୍ଧ୍ର ସହ ସୀମା ଜଳ ବିବାଦ ତୁଟାଇବା ପାଇଁ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ କରାଯାଇଛି।